ପାଖକୁ ଟିକେ ନେଇଯିବେ ମାଇକ୍।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ଆମର ପଥପ୍ରାନ୍ତ ନାଟକରେ ଯାହା ବି ଆଲୋଚନା ହେଲା, ଆପଣମାନେ ସମସ୍ତେ ଅଳ୍ପ ବହୁତ କିଛି ଜାଣିଲେ ନା ଜାଣିନାହାନ୍ତି? କ'ଣ ଜାଣିଲେ? ଜଙ୍ଗଲକୁ ସବୁ ଭୋର ସମୟରୁ କିମ୍ବା ସନ୍ଧ୍ୟା ସମୟରେ କିମ୍ବା ରାତିରେ କୌଣସି ଜଙ୍ଗଲକୁ ଯିବ ନାହିଁ। କାହିଁକି ନା ହାତୀ ଅଛି। ହାତୀ ଯଦି ତୁମକୁ ଆକ୍ରମଣ କଲା, ତାହେଲେ ତୁମେ ବହୁତ କ୍ଷତି ସହିବ। ଏବଂ ଯଦି ବା ହାତୀ ଜଙ୍ଗଲରେ ଦେଖିଲ, ଆମର ଟିମ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଗଜ ସାଥୀମାନେ ଅଛନ୍ତି, ତାଙ୍କୁ ଖବର ଦେବ। ତୁମେ ତୁମ ଇଚ୍ଛା ଅନୁସାରେ ଘୋଡ଼େଇବାକୁ ଚେଷ୍ଟା କରିବ ନାହିଁ। ଏବଂ ଆମର ବର୍ତ୍ତମାନ ନିଆଁ ଟାଇମ୍, ଏ ନିଆଁ ଟାଇମ୍ରେ କୌଣସି ଜାଗାରେ ତୁମେ ମନେକର କହୁଥିଲେ ଯାହା ଆମର ପଥପ୍ରାନ୍ତ ନାଟକ ଅଛି ଯେ ଜଙ୍ଗଲକୁ ଗଲେ ତମେ ଝାଡ଼ା ଯାଉଛ, ଡିଆସିଲି ନେଇକି ଯାଉଛ, ଡିଆସିଲି ମାରିଦେଉଛ, କିମ୍ବା କୌଣସି ଜାଗାରେ ଭୋଜି କରୁଛ, ଭୋଜିଟାରେ ନିଆଁ ବି ନ ଲିଭେଇକିରି ତୁମେ ପଳେଇ ଆସୁଛ, ତାହା କରିବ ନାହିଁ। ଯଦି ବା ଭୋଜି କଲ, ସେ ଜାଗାରେ ନିଆଁକୁ ଲିଭେଇବ କିମ୍ବା ବିଡ଼ି ଖାଇଲ, ବିଡ଼ି କାଠିକୁ ତଳେ ପୁରା ମାଡ଼ି, ବିଡ଼ିକୁ ମାଡ଼ି ଆସିବ। ଆଉ ସେଇ କୌଣସି ଜାଗାରେ ନିଆଁ ଯଦି ବା ଦେଖିଲ, ତାକୁ ଖବର ଦେବ। ଓକେ।
ଆଉ ହଁ, ଆପଣ ବି କ'ଣ କହିବେ? ହଁ।
ବିଶେଷ କରି ଆମର ପଥପ୍ରାନ୍ତ ନାଟକ ଟିମ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ ବହୁତ ଯାହା ବି ଆଲୋଚନା କଲେ, ବହୁତ ସୁନ୍ଦର ଭାବରେ ତାକୁ ବଖାଣିଲେ ତାକୁ।
ଧନ୍ୟବାଦ। ଆଚ୍ଛା ଭାଇନା, କୁହନ୍ତୁ, ଏଇଠିକି ଆସିକି କୁହନ୍ତୁ, ଏଇଠିକି ଆସନ୍ତୁ। ହଁ, ଏପଟେ ମୁହଁ କରନ୍ତୁ। ହଁ।
ଟିକେ ରୁହନ୍ତୁ, ସାର୍ କହିସାରନ୍ତୁ।
କଣ୍ଡୁରୀ ଗ୍ରାମର ସମସ୍ତ ବୟସ୍କ ଲୋକମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୁଆଙ୍କୁ ଅଭିନନ୍ଦନ ଜଣାଉଛି। ଜଙ୍ଗଲରେ କେହି ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା, ହେଲା। ଜଙ୍ଗଲ ଆମେ ଘର ଦ୍ୱାର ପୋଡ଼ିଗଲେ ଆମେ ଜଙ୍ଗଲକୁ ଯିବା, ଜଙ୍ଗଲ ପୋଡ଼ିଗଲେ ଆମେ କେଉଁଠିକି ଯିବା, ବୁଝିଲେ? ତେଣୁ ଜଙ୍ଗଲରେ କେହି ନିଆଁ ଲଗାନ୍ତି। ଜଙ୍ଗଲରେ ବହୁତ ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି, ସେମାନେ ରହିଲେ ସେ ପରିବେଶ ସନ୍ତୁଳନ ହେବ। ଆଉ ସେମାନଙ୍କୁ ମାରିଦେଲେ ଦେଶ ବି ସବୁ ନଷ୍ଟ ହେଇଯିବ, ଆମ ପୃଥିବୀ ଧ୍ୱଂସ ହେଇଯିବ। ଗଛ ଲତା ସବୁ ପୋଡ଼ିଗଲେ ଅକ୍ସିଜେନ୍ ବି କେହି ପାଇବାନି। ଆଉ ଦିନକୁ ଦିନ ଅକ୍ସିଜେନ୍ ଆମର ସର୍ଟେଜ୍ ପଡ଼ିଲାଣି। ଆଉ କେତେ ଦିନ ଗଲେ ଆମେ ସବୁ ଥରି ଧରିକି ଅକ୍ସିଜେନ୍ ନେବା, ନାକରେ ସବୁ ଅକ୍ସିଜେନ୍ ଲଗେଇକି, ନୋଜଲ ଲଗେଇକି। ତେଣୁ ଗଛ ବଞ୍ଚାନ୍ତୁ ଆଉ ପଶୁପକ୍ଷୀମାନଙ୍କୁ ବି ଜୀବନ ଦିଅନ୍ତୁ। କାହିଁକିନା ଆମେ କାହାକୁ ଜୀବନ ଦେଇପାରିବାନି, କିନ୍ତୁ ଜୀବନ ନେବା ପାଇଁ ଲୋକଙ୍କୁ ମାନେ ଆଜିକାଲି ସହଜ ପଡ଼ିଯାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେଉଁମାନେ ନିଆଁ ଲଗେଇବେ ତାକୁ ଆପଣମାନେ ଧରିକି ଆମକୁ ଜଣାନ୍ତୁ ଏବଂ ଯେଉଁମାନେ ପଶୁପକ୍ଷୀ ମାରୁଛନ୍ତି ତାକୁ ବି ଧରିକି ଆପଣମାନେ ଆମକୁ ବି ଜଣାନ୍ତୁ। ଏତିକି କହୁଛି।
Thank you.
ଧନ୍ୟବାଦ।